ତୁମୁଡ଼ିବନ୍ଧ ଓ ବାଣପୁରରେ ସମାବେଶ କରି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଟପବ୍ରାସ। ଗରିବଙ୍କୁ ସେବା ଯୋଗାଇବାରେ ବିଫଳ ରାଜ୍ୟ ସରକାରଙ୍କୁ ବଦଳାଇବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆୟୁଷ୍ମାନ ଯୋଜନା, ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗରେ ନବୀନଙ୍କୁ ସମାଲୋଚନା କରିଛନ୍ତି ନଡ୍ଡା। ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାତୀୟ ଦଳ ମନ୍ତବ୍ୟର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଜାତୀୟ ଦଳ ପାଇଁ ରାଜ୍ୟ କଣ କରିଛି ତାର ଗୋଟି ଗୋଟି କରି ଗଣାଇଛନ୍ତି।
କନ୍ଧମାଳର ତୁମୁଡ଼ିବନ୍ଧ ଓ ଖୋର୍ଦ୍ଧାର ବାଣପୁରରୁ ରାଜ୍ୟ ସରକାରଙ୍କୁ ବିଜେପି ସଭାପତି ଜେପି ନଡ୍ଡାଙ୍କ ପ୍ରଶ୍ନବାଣ। ଦୁଇ ଦୁଇଟି ସ୍ଥାନରେ ସମାବେଶ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ଟପବ୍ରାସ। ଆଗାମୀ ନିର୍ବାଚନରେ ବିଜେଡି ସରକାରକୁ ହଟାଇବାକୁ ଆହ୍ୱାନ ଦେଇଛନ୍ତି ଜେପି ନଡ୍ଡା। କହିଛନ୍ତି ଯେ ଓଡ଼ିଶାରେ ବିଜେପି ଆସିଲେ ଆୟୁଷ୍ମାନ ଭାରତ ସୁବିଧା ମିଳିବ। ଯୋଜନାରେ 5 ଲକ୍ଷ ଯାଏଁ ଗରିବ ଲୋକଙ୍କୁ ସହାୟତା ମିଳୁଥିବା ବେଳେ ଆୟୁଷ୍ମାନ ସ୍ୱାସ୍ଥ୍ୟ ସେବା ପାଇବାରେ ନବୀନ ଅନ୍ତରାୟ ସାଜିଛନ୍ତି। ଓଡ଼ିଶାର 60 ଲକ୍ଷ ଲୋକଙ୍କୁ ଯୋଜନାରୁ ବଞ୍ଚିତ କରାଯାଉଛି। ରତ୍ନ ଭଣ୍ଡାରକୁ ସୁରକ୍ଷିତ ରଖିବା କାମ କରୁନି ରାଜ୍ୟ ସରକାର।
आपको जानकर खुशी होगी, ये भारत पहले वैक्सीन मंगवाता था,
ଓଡ଼ିଶାରେ ରକ୍ଷକ ନିଜକୁ ରକ୍ଷା କରିବାରେ ବିଫଳ ହୋଇଛି। ନବୀନଙ୍କ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନଡ୍ଡା।
हम लोगों ने WHO से जब दवा बाहर से मंगवाई है।
80 କୋଟି ଜନତାଙ୍କୁ ଅନ୍ନ ଦେବାରେ ସଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବିକାଶ ପଥରେ ଆଗେଇ ଚାଲିଛି ଏବଂ ଭାରତର ଅର୍ଥ ବ୍ୟବସ୍ଥା ଏବେ ବିଶ୍ୱରେ ପଞ୍ଚମ ବୋଲି କହିଛନ୍ତି ନଡ୍ଡା।
बीजू जनता दल जो कहते हैं कि हम प्रदेश का हित ध्यान में रखते हैं, आपको जानकर दुख होगा कि उड़ीसा की 60 लाख की जनसंख्या, जिसको मोदी जी 5 लाख रुपए हर साल गंभीर बीमारी से लड़ने के लिए उसको आर्थिक मदद करना चाहते हैं, उसके बीच में नवीन बाबू आड़े आ जाते हैं और वह आप तक नहीं पहुंचता है। मैं इधर से सुनना चाहता हूं, ऐसी सरकार को रहना चाहिए क्या? मित्रों, याद रखना, अगली बार चुनाव आएगा तो आपकी उंगली होगी और कमल का बटन होगा और आयुष्मान भारत होगा। इस बात को आपको समझना होगा।
47 ପର୍ଯ୍ୟନ୍ତ
ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଜାତୀୟ ଦଳ ରାଜ୍ୟ କଥା ଭାବୁନାହାନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇପାରିଛନ୍ତି। ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହୋଇଛନ୍ତି। ସ୍କୁଲରେ ଆଦିବାସୀ ପିଲାମାନେ ଶିକ୍ଷିତ ହେଉଛନ୍ତି। ଓଡ଼ିଶାରେ ସର୍ବାଧିକ 87ଟି ଏକଲବ୍ୟ ସ୍କୁଲ ଖୋଲିଛନ୍ତି। ଆଦିବାସୀଙ୍କୁ ମାଗଣାରେ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ହେଲେ ରାଜ୍ୟ ସରକାରଙ୍କୁ କିଛି ଦିଶୁନାହିଁ। ତେବେ ଦେଶକୁ ଆଗକୁ ନେବାକୁ ହେଲେ ମୋଦିଙ୍କ ହାତମୁଠା ଟାଣ କରିବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କମ୍ ଯଦି କାହା ଅର୍ଥବ୍ୟବସ୍ଥା ଉପରେ।
ସେହିପରି ତୁମୁଡ଼ିବନ୍ଧ ଓ ବାଣପୁର ସମାବେଶରେ ରାଜ୍ୟ ବିଜେପିର ଅନ୍ୟ ପଦାଧିକାରୀ ନବୀନ ସରକାରଙ୍କୁ ଟାର୍ଗେଟ କରିବା ସହ ପଦ୍ମ କ୍ୟାମ୍ପ ସହ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାର ଯୋଉ ଲୋକ ଆମର, କିନ୍ତୁ ତଥାପି ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ଆପଣଙ୍କ ଘରର ଝିଅ, ମୟୂରଭଞ୍ଜ ଆଦିବାସୀ ପରିବାରର ଝିଅ, ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର କରିକି କନ୍ଧ ହଉ ସାନ୍ତାଳ ହଉ, ଆପଣଙ୍କ ଘରର ଝିଅ ଆଜି ଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଛି ଦ୍ରୌପଦୀ ମୁର୍ମୁ ନାଁରେ। ମୁଖ୍ୟମନ୍ତ୍ରୀଙ୍କୁ ଆଜି କିଏ ଧୃତରାଷ୍ଟ୍ର ହେଇଯିବ, ଜାଣି ଶୁଣିକି ଆଖିରେ ଅନ୍ଧ ପଟୁଳି ବାନ୍ଧିଦେବ, ତାକୁ କିଛି କୁହାଯାଇ ପାରିବନି।
2024 ନିର୍ବାଚନ ପାଇଁ ସବୁ ଦଳ ଆକ୍ଟିଭ। ସେଥିପାଇଁ ରାଲି, ସଭା, ସମାବେଶ କରି ଭୋଟରଙ୍କ ସହ ଯୋଡ଼ି ହେବାକୁ ହୋଇଛି ବିସ୍ତୃତ ଯୋଜନା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ ବାଣପୁରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।